ଜୟ ଜଗନ୍ନାଥ, ମୁଁ ମାନସ। ଜୟ ଜଗନ୍ନାଥ, ମୁଁ ମାନସ ବ୍ଲଗ ଓଡ଼ିଆ। ଆଉ ଆଜି ନୂଆ ବ୍ଲଗରେ ସ୍ୱାଗତ ଆପଣମାନଙ୍କ ନୂଆ ଭିଡ଼ିଓରେ। ଆଉ ଫୁଲ୍ ଭିଡ଼ିଓ ଦେଖିବେ, ପୁରା ଏନ୍ଜୟ ନେବେ। ଆଉ ମୁଁ ଆଜି ପୁଣି ଆସିଛି ନୂଆ ମାର୍କେଟ ଆଉ ଜାଗା, ଆଉ ଦେଖିବା ଏ ମାର୍କେଟରେ କ'ଣ କ'ଣ ମିଳୁଛି। ଯାହାକି ମୁଁ କାମ କରିବା ସହିତ ସେ କମ୍ପାନୀରେ ଆଉ ଡେ ସିଫ୍ଟ କହିଲେ, ନାଇଟ୍ ସିଫ୍ଟ କହିଲେ, ଡେ ସିଫ୍ଟ ଆଜି ବ୍ଲଗ୍ ବନେ ଆପଣଙ୍କ ପାଇଁ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ବହୁତ ଆଉ ଅଲଗା ଅଲଗା ଜାଗାରେ ଭିଡ଼ିଓ ବନେଇବି ତାମିଲନାଡ଼ୁ ଛାଡ଼ିକି। ସେଇ ହିସାବରେ ଆପଣମାନେ ସପୋର୍ଟ କରିବେ ମୋତେ। ଦେଖନ୍ତୁ, ଏପଟେ କ'ଣ ବିକ୍ରି ହେଉଛି, ପଛ ଗାଁ ଦେଖେଇଦେଉଛି ସବୁ। କେ ଡେରି ଯାହାକି ଆଉ ହୋଟେଲ ତାଙ୍କର ସିଷ୍ଟମ୍ ବନା ହେଇଛି, ମାନେ ଚେମିନି ଲଗେଇଛନ୍ତି କାଠର। ଏଠି ଗ୍ୟାସ୍ ବେଶୀ ୟୁଜ୍ କରନ୍ତି ନାହିଁ। ଏ ହୋଟେଲ ଗ୍ୟାସ୍ ବେଶୀ ୟୁଜ୍ କରନ୍ତି ନାହିଁ। ଆଉ ତାଙ୍କର ଚେମିନି ଲଗେଇଛନ୍ତି। ଏଠି ଦୋସା, ଇଟଲି ସବୁ ବିକ୍ରି ହେଉଛି। ମାନେ ଯାହା ଏଠି ତ ମାନେ ସବୁ ଏଠି ବେଶୀ ଯୁଆଡ଼େ ଦେଖିଲେ ଗୋଟେ ଆପଣ ଦେଖିଲେ, ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ସେପଟେ ସାରା ଇଟଲି ଦୋସା ବିକ୍ରି ହେଉଛି। ଏପଟର ମାନେ ରଡ଼। ଆଗକୁ ଯିବା, କ'ଣ ଦେଖିବାକୁ ମିଳୁଛି ଯାହାକି। ତ ମୁଁ ଚାଲିଛି ମାର୍କେଟରେ, ଆଉ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଆଉ ମଜାମସ୍ତି ନିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ, କୋଉ ଭଲ ଖରାପ କମେଣ୍ଟ କରିବେ। ଦେଖନ୍ତୁ ଦେଖିବା, କାହିଁକିନା ଏଠି ଲୋକ ବହୁତ, ଲୋକାଲ୍ ଲୋକମାନେ ବହୁତ ପସନ୍ଦ କରନ୍ତି, ମାନେ ଏ କରନ୍ତି। ସେଥିପାଇଁ ମୁଁ ବନେଇବା ପାଇଁ ବହୁତ ମାନେ କଷ୍ଟ ବନଉଛି। ଆଉ ଆପଣ ଦେଖିଲେ, ଏଠି ବଡ଼ ବଡ଼ ବେକରୀ ସବୁ, ଏ ଚା ଦୋକାନ ଏଠି ସବୁଠୁ ବଡ଼ ବଡ଼ ବେଶୀ ପାଇ। ଆମ ଗାଁର ଛୋଟ ଛୋଟ ଦୋକାନ ଥାଏ। ଭୁବନେଶ୍ୱର ତ ବଡ଼ ବଡ଼ ଅଛି, ଭୁବନେଶ୍ୱର ଆରାମ ଗୋଟେ ସିଟି ଏଇଟା। ଆଉ ଏଠି ଗାଁ ଗହଳି ମାନେ ଭଲ ଭଲ ଅଛି, ଦୋକାନ ଅଛି ଯାହାକି। ଆଉ ସବୁଆଡ଼େ ଆଉ ଚାଲିଛି ମାର୍କେଟ। ଆଉ ଏଠି ହସ୍ପିଟାଲ, ଛୋଟ ଛୋଟ ହସ୍ପିଟାଲ ବସି ଆଖି ପାଖି ଦେଖିବା ପାଇଁ, ପ୍ରାଇଭେଟ୍ ହସ୍ପିଟାଲ ଆଖି ପାଖି ଦେଖିବା ପାଇଁ। ମାନେ ହସ୍ପିଟାଲ ନ ରହିଲେ ପୁଣି ବଡ଼ ହଇରାଣ। ମାନେ କମ୍ପାନୀ ପିଲା କାମ କରୁଛନ୍ତି, କାହାର କିଛି ହେଲା, କ'ଣ ହେଲା, ହଠାତ୍ ଆସିବ ହଇରାଣ ନା। ପାଖ ପାଖ ଦୋକାନ ରଖିଛି, ଛୋଟିଆ ଦୋକାନ କରିଛନ୍ତି। ବେକରୀ ଦେଖ, ବଡ଼ ବଡ଼ ବେକରୀ ସବୁ, ଯୋଉଠି ଦେଖିବେ ବଡ଼ ବଡ଼ ବେକରୀ କିନ୍ତୁ ଥିବ ଏଠି। ମାନେ ବେକରୀ ବୋଲି ଚା ଦୋକାନ ବୋଲି କହୁଛନ୍ତି, ତାଙ୍କର ବେକରୀ ବୋଲି କହୁଛନ୍ତି ଏଠି। ଚା ଦୋକାନ କହୁନାହାନ୍ତି, ଆଉ ଦୋକାନ ଗୋଟେ ଗୋଟେ କହନ୍ତି କଡ଼େଇଲ ବୋଲି କହନ୍ତି ୟାଙ୍କର ଦୋକାନକୁ କଡ଼େଇଲ ବୋଲି କହନ୍ତି ୟାଙ୍କର। ସେ ଚିକେନ୍ ବେଶୀ ଆଇଁଷ ଜିନିଷ ଏପଟେ ଖାଉଛନ୍ତି ତ। ସବୁ ଶାଢ଼ୀ ଫାଢ଼ୀ ସୋରୁମ୍ ପୁରା। ଆଉ ଏଠି ଇଟଲି କ'ଣ ବିକୁଛି ଦେଖ, ଏଠି ଇଟଲି କରି ଷ୍ଟାଇଲ୍ରେ ବିକୁଛି ଦେଖ। ସବୁଠୁ ଫେମସ୍ ହେଲା ତାଙ୍କର ଇଟଲି। ଆଉ ପଚାରିବା କେମିତି କ'ଣ ଦେଉଛି। ଦେଖନ୍ତୁ, ଇଟଲି ଦୋସା ଆଉ ବନଉଛି ସବୁ। ଇଟଲି ବସେଇଛି, ଚଟଣି ଫଟଣି ବନେଇବ। ପଚାରିଦବା ଇଟଲି ଏ ବଡ଼।
413, 4 இட்லி 30 ரூபா.
କହୁଛି ଚାରିଟା ଇଟଲି ଆଉ ଚଟଣି। ହଁ, ଚାରିଟା ଇଟଲି କହୁଛି 45 ଟଙ୍କା କହୁଛି। ଆଉ ଯାହାକି ପଳେଇ ଆଇଲା ସବୁ ଆମେ ରଖିଲା ଛୋଟ ଛୋଟ ହାଣ୍ଡିର ସାମ୍ବର ଆଉ ଏଠି ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି। ଆଉ ଦେଖିଲେ, ଯାହାକି ପଳେଇ ଆସିଲି। ଆଉ ସେପଟରେ ଦେଖିଲେ ଦୋକାନ। ଆଉ ଚାଉଳ ଏପଟରେ ମାନେ ଚାଷ କରନ୍ତି, ଧାନ ଚାଷ ଏପଟରେ ହୁଏନି। ଯାହାକି ତାମିଲନାଡ଼ୁ ସବୁ ଜାଣିଛନ୍ତି ନଡ଼ିଆ ଚାଷ ହୁଏ। ତ ଚାଉଳ ମାନେ ଏପଟରେ ବେଶୀ ଚାଉଳ ବି ବିକ୍ରି ଆସେ, ସବୁ ଚାଉଳ ଏମିତି ବିକ୍ରି ହୁଏ। ଦେଖେଇ ଦେଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ଆଉ ସବୁ ଦୋକାନର କୋଉ ଦିନରେ ଦେଖି ଦେଖ। ହଁ, ଏଇଟା ଚାଉଳ ବିକ୍ରି ହୁଏ ସବୁ, ଦେଖିଲେ ଆପଣମାନେ। ଆଉ କିନ୍ତୁ ତାଙ୍କର କହନ୍ତି ସେ ନଡ଼ିଆ ଚାଷ ସବୁବେଳେ କରନ୍ତି ଆଉ ଗାଈ ଖାଇବା ପାଇଁ ଘାସ ଚାଷ କରନ୍ତି ଆଉ ପ୍ଲସ୍ ମାନେ ଅଲଗା ଚାଷ କରନ୍ତି, ଯାହାକି ସେଥିପାଇଁ ତାଙ୍କର ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ମାନେ ଚାଉଳ ମାନେ ଏଠି ସବୁ ମାନେ ବାସୁମତୀ ଚାଉଳ ହିଁ ଖାଆନ୍ତି ବେଶୀ। ଆଉ ସେ ଆମର ରାସନ କାର୍ଡ଼ର ରାସନ ଚାଉଳ ମିଳେ, ସବୁ ଖାଆନ୍ତିନି, ବିକି ଦିଅନ୍ତି ସବୁ। ଆଉ ନା ଗୋରୁକୁ ଦେଇ ଦିଅନ୍ତି। ଆଉ ପଇଡ଼ କିନ୍ତୁ ମିଳେ ଯୋଉଠି ସେଠି। ଆଉ ଆଖୁ ଚାଷ କରନ୍ତି ଏଠି, ଆଖୁ ଏଠି ଚାଷ କରୁଛନ୍ତି ଦେଶୀ କୁକୁଡ଼ା, ଯୋଉଠି ଦେଶୀ କୁକୁଡ଼ା, ଏପଟେ ସବୁ ଦେଶୀ କୁକୁଡ଼ା। ଆଉ ଆମେ ଏଠି ଫାଷ୍ଟ ଫୁଡ଼ ଚାଲିଛି ଖାଇବା ତ, ସବୁ ଚିକେନ୍ ଫିକେନ୍ ବନା ହେଇଛି। ଏଠି ଇଟଲି ବନଉଛି ସବୁ। ମାନେ ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଠିଆ ହେଇଛି, ବସ୍ ଆସିଲେ ଚଢ଼ନ୍ତି, ଯିବେ। ଫୁଲ କିନ୍ତୁ ଫୁଲ ଆମେ ଫୁଲ ସବୁ ମୁଣ୍ଡ ମାରିବେ, ମାଳ ବନା ହେଉଛି ଯେଉଁ ଫୁଲ କତି ମୁଣ୍ଡ ଲଗେଇବା ପାଇଁ। ଆଉ କିଛି ନାହିଁ, ଜାଗା ଆମେ ଦେଖିଲେ। ଆଉ ଆଜି ପହଞ୍ଚିଲେ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ ଆପଣଙ୍କୁ ଦେଖାଯିବ। ଜୟ ଜଗନ୍ନାଥ।